ପଦ୍ମପୁର ଗୋୟଲ ଟ୍ରେଡର୍ଶ ଠାରେ ଜିଏସ୍ଟି ରେଡ୍, ମହଙ୍ଗା ପଡ଼ିଲା ଜିଏସ୍ଟି ଫଙ୍ଗା। ଦୀର୍ଘ ଦିନ ଧରି ଜିଏସ୍ଟି ଫାଙ୍ଗି ଟଙ୍କା ରୋଜଗାର କରିବା ମହଙ୍ଗା ପଡ଼ିଛି। ବରଗଡ଼ ଜିଲ୍ଲା ବ୍ରହ୍ମପୁର ବସନା ରୋଡ ସ୍ଥିତ ଗିରିଧାରୀ ଅଗ୍ରୱାଲଙ୍କ ଗୋୟଲ ଟ୍ରେଡର୍ଶ ଠାରେ ଜିଏସ୍ଟି ଫାଙ୍ଗିଥିବା ସନ୍ଦେହରେ ରେଡ୍ କରାଯାଇଛି। ଜିଏସ୍ଟି ବିଭାଗର ଦୁଇଟି ଟିମ୍ ଆଜି ସକାଳ 11ଟା ସମୟରେ ତାଙ୍କର ପଦ୍ମପୁର ବସନା ରାସ୍ତାରେ ଥିବା ଘର ଓ ଦୋକାନରେ ରେଡ୍ କରିଛି। ଏହି ବ୍ୟବସାୟୀ ଲୁହା ଛଡ଼, cement, plastic pipe, colour, asbestos ବ୍ୟବସାୟ କରିଥାନ୍ତି। ଜିଏସ୍ଟି ଅଧିକାରୀ ରଜନୀକାନ୍ତ ସେଠଙ୍କ କହିବା ଅନୁସାରେ, ଯେଉଁ ପରିମାଣରେ ତାଙ୍କର ବ୍ୟବସାୟ ହେଉଛି, ସେହି ପରିମାଣରେ ଜିଏସ୍ଟି ଦେୟ ଦେଉନଥିବା ସନ୍ଦେହରେ ରେଡ୍ କରାଯାଇଛି। ଜିଏସ୍ଟିର ଟିକିନିକି ଯାଞ୍ଚ ପରେ ବ୍ୟବସାୟୀ ଜଣକ ଯେଉଁ ପରିମାଣର ଜିଏସ୍ଟି ଫାଙ୍କିଥିବେ, ସେହି ହିସାବରେ ଫାଇନ୍ ନିଆଯିବ ବୋଲି ଅଧିକାରୀ ଜଣାଇଛନ୍ତି।
Deputy Commissioner, City and GST Enforcement Unit, Bargarh. ଏଇଟା ପଦମପୁରର ଗୋୟଲ ଟ୍ରେଡର୍ସ, ଯେଉଁଟା ବସନା ରୋଡ଼ରେ ଅଛି। ଆଉ ଇଏ ଡିଲ୍ କରନ୍ତି ଆମର iron rod, TMT bars, cement, sanitary fittings, colour, varnishes, hardware goods, Hume pipes ସବୁ ଡିଲ୍ କରନ୍ତି। ତ ତାଙ୍କର ଆକ୍ଚୁଆଲି ଆଜି ଯେଉଁ ଭେରିଫିକେସନ୍ ହେଉଛି, ତାଙ୍କର ଫିଜିକାଲ୍ ଷ୍ଟକ୍ ସହିତ ବୁକ୍ସ ଅଫ୍ ଆକାଉଣ୍ଟ ଟାଲି କରାହେବ। ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଆମର। ଯାହା ଆମେ ସନ୍ଦେହ କରୁଛୁ, ଏଠି ଯଦି ହ୍ୟୁଜ୍ ଆମାଉଣ୍ଟ ଅଫ୍ ଷ୍ଟକ୍ ଅଛି, ତ ତାକୁ ଭେରିଫିକେସନ୍ କଲା ପରେ ଜଣାପଡ଼ିବ ଯେ ସେ ଡିଲରଟା କ'ଣ ତାଙ୍କର ଟ୍ୟାକ୍ସ ଇଭେଜନ୍ କରୁଛନ୍ତି କି ନାହିଁ। ସେଟା ଭେରିଫିକେସନ୍ ପରେ ହିଁ ଜଣାପଡ଼ିବ। ପ୍ରୋଭାଇଡ଼ର ଗିରିଧାରୀ ଅଗ୍ରୱାଲ। ଅଭିଯୋଗ ନାହିଁ, ଏଇଟା ଆମର ଡେଲି ରୁଟିନ୍ ଚେକଅପ୍। ଆମେ ସମ୍ ସିଲେକ୍ଟିଭ୍ ଡିଲର୍ସ ଯେଉଁମାନେ ଟ୍ୟାକ୍ସ ପେୟର ଅଛନ୍ତି, ଯେଉଁମାନଙ୍କୁ ରିଟର୍ନ ମାଧ୍ୟମରେ ଆମେ ଦେଖୁଁ, ଯାହାର ଟ୍ୟାକ୍ସ କମ୍ପ୍ଲାଏନ୍ସ ଟିକେ କମ୍ ରହେ ବା ଟ୍ୟାକ୍ସ ରିଟର୍ନ ବିହେଭିୟର ଯେଉଁ ଆମେ କହୁଛୁ, ଯେଉଁଟା ଡାଉଟଫୁଲ୍ ରହେ, ସେଇମାନଙ୍କୁ ଆମେ ସିଲେକ୍ସନ୍ କରିକିରି ଆସୁ। ଟ୍ୟାକ୍ସ ରିଟର୍ନ ବିହେଭିୟରଟା ତାଙ୍କର ଆକ୍ଚୁଆଲି ଦେଖିବାକୁ ଗଲେ କ୍ୟାସ୍ ପେମେଣ୍ଟଟା ବହୁତ କମ୍ ହେଉଛି। ସେ ସବୁବେଳେ ITC use କରୁଛନ୍ତି। ଲାଷ୍ଟ 3 ଇୟର୍ସରେ ଆବାଉଟ୍ 7 ଲାକ୍ସ ସେ କ୍ୟାସ୍ରେ ପେମେଣ୍ଟ କରୁଛନ୍ତି, ଆଉ ମୋର୍ ଦେନ୍ 1 କ୍ରୋଡ଼ ସେ ITCରୁ ଆଡ଼ଜଷ୍ଟ କରୁଛନ୍ତି। ସେଇଟା ଭେରିଫିକେସନ୍ କଲେ ସବୁ ସରିଲା ପରେ ଜଣାପଡ଼ିବ। ଆମର ସମ୍ବଲପୁର ବି ଟିମ୍ ଅଛନ୍ତି, ବରଗଡ଼ରୁ ବି ଟିମ୍ ଅଛନ୍ତି। ଆମେ ଛଅ ଜଣ ଟିମ୍ ଅଛୁ ବର୍ତ୍ତମାନ, ପର୍ସନାଲ୍ ବି ଅଛନ୍ତି। ତାଙ୍କର ଏଇ ଗୋଟେ ଜାଗା ଏଇଟା ଅଛି, ଏଇଟା ଗୋଡାଉନ୍ ବି ଅଛି, ଦୋକାନ ବି ଅଛି, ତାଙ୍କର ଘର ବି ଅଛି। ଘର ବି ରେଡ଼ ହେଉଛି। ତାଙ୍କର ଡକୁମେଣ୍ଟସ୍ ଗୁଡ଼ାକ ସିଜ୍ ହେବ। ଆମର ତାଙ୍କର ଯେଉଁଟା CC camera ଯେଉଁଟା ଅଛି, ତାର ହାର୍ଡ଼ ଡିସ୍କ, ତାପରେ ତାଙ୍କର ଲାପଟପ୍ ଯେଉଁଟା ୟୁଜ୍ କରୁଛନ୍ତି ବିଜନେସ୍ ରିଲେଟେଡ଼୍ରେ, ସେଗୁଡ଼ାକ ସବୁ ସିଜ୍ କରିକିରି ଆମେ ଆଜି ନେଇକି ଯିବୁ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।